ବଡ଼ସାଗରରେ ପେଟ୍ରୋଲ 3 ଟଙ୍କା 52 ପଇସା ଏବଂ ଡିଜେଲ 3 ଟଙ୍କା 33 ପଇସା କମିଛି। ରାଇଘରରେ ପେଟ୍ରୋଲ 3 ଟଙ୍କା 41 ପଇସା, ଡିଜେଲ 3 ଟଙ୍କା 22 ପଇସା ଏବଂ ଝରିଗାଁରେ ପେଟ୍ରୋଲ 3 ଟଙ୍କା 25 ପଇସା, ଡିଜେଲ 3 ଟଙ୍କା 8 ପଇସା
କମିଲା ତେଲ ଦର, ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ତ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେଲା ଆପଣଙ୍କର ଡିଜେଲ ପାଖରୁ ଆରମ୍ଭ କରି ପେଟ୍ରୋଲ ତୈଳ ଦରକୁ ବୃଦ୍ଧି ନେଇକି ଆପଣଙ୍କର ସରକାରଙ୍କ ଉପରେ ଚାପ ପକାଉଥିଲା। ବିଭିନ୍ନ ସଂଗଠନ ପାଖରୁ ବା ଆମର ରାଜ୍ୟ ତରଫରୁ ଆପଣଙ୍କର ଅଧିକ ମାତ୍ରା ତରଫରୁ ଆପଣ ଚାପ ପଡ଼ୁଥିଲା। ତ ଏହି ପରିପ୍ରେକ୍ଷୀରେ ଆଜି ଜନସାଧାରଣ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ପେଟ୍ରୋଲ ଆଉ ଡିଜେଲର ତୈଳ ଦର ଆପଣଙ୍କର କମିଛି। ଏ ହେଉଛି ଆପଣଙ୍କର ତେଲ ଦର ଆପଣ କମିଛି, ବହୁତ ଆପଣ ଅଧିକ କମିଛି। ଏଠି ଟଙ୍କା ନୁହେଁ, 2 ଟଙ୍କା ନୁହେଁ, ଏଠି ଆପଣ 4 ଟଙ୍କା ସମଥିଙ୍ଗ ଆପଣଙ୍କର କମିଛି। ତ ଏହା ବାବଦରେ ଏଇ ଯେଉଁ ତେଲ ଦର ଯେଉଁ କମୁଛି, ଏଇଟା ଆପଣ କହୁଛି, ଏଇଟା ଆପଣଙ୍କର ଓଡ଼ିଶାର ନଅଟି ସ୍ଥାନରେ ହେଉଛି ଆପଣଙ୍କର ତେଲ ଦର କମିଛି। ତ ଆସନ୍ତୁ, ଆପଣ ମୁଁ କହିଦେବି ଏଇଟା ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କ କମିଛି, କେତେ ଟଙ୍କା କମିଛି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ କଭର କରିବା। ତ ଏ ବାବଦରେ ଆପଣଙ୍କର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ଏକ୍ସରେ ସୂଚନା ଦେଇଛନ୍ତି। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ମୁତାବକ ଓଡ଼ିଶାର ନଅଟି ସ୍ଥାନରେ ଉପଭୋକ୍ତାମାନେ ବିଶେଷ ଭାବେ ଉପକୃତ ହେବେ। ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଏହି ଫାଇଦା ମିଳିବ। କୁନ୍ଦୁପାଲିରେ ପେଟ୍ରୋଲ 4 ଟଙ୍କା 69 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ 4 ଟଙ୍କା 45 ପଇସା ହ୍ରାସ ପାଇଛି। ସେହିପରି କାଲିମେଳାରେ ପେଟ୍ରୋଲ 4 ଟଙ୍କା 45 ପଇସା ଓ ଡିଜେଲ 4 ଟଙ୍କା 32 ପଇସା ହ୍ରାସ ପାଇଛି। ସେହିପରି ଗୁଢିଆପଲ୍ଲୀ ଓ ନନ୍ଦାପୁର ଓ ମାଲିପୁଟ ଓ ରାମଗିରି, ବଡ଼ସାଗର, ରାଇଘର ଓ ଝରିଗ୍ରାମରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ହ୍ରାସ ପାଇଛି। ତ ଏହା ବାବଦରୁ ଆପଣ ଦେଖନ୍ତୁ, ଟ୍ୱିଟର ବି ଆପଣଙ୍କର ପାଇଛି ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ସେ ବି ନିଜଙ୍କ ତାଙ୍କ ଟ୍ୱିଟର ଆପଣଙ୍କର ପ୍ରକାଶ ପାଇଛି। ଆସନ୍ତୁ, ମୁଁ ଆପଣଙ୍କୁ ବି କହିଦେବି। ଦେଖନ୍ତୁ, ଏସବୁ ଆପଣଙ୍କର ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ବି ଆପଣଙ୍କର ଇଏ ହ୍ରାସ ପାଇଛି। ଏକ ଛତିଶଗଡ଼ ଅଛି, ଆପଣଙ୍କ ଆନ୍ଧ୍ରପ୍ରଦେଶ ଅଛି, ଆପଣଙ୍କର ଓଡ଼ିଶା ଅଛି। ଓଡ଼ିଶାରେ ଆପଣ ଦେଖନ୍ତୁ, ଆପଣଙ୍କର ଡିଟେଲ୍, ଆପଣଙ୍କର ପେଟ୍ରୋଲ କେତେ ଆଉ ଡିଜେଲ କେତେ। ଆପଣ କହିଗଲେ କାନପାଲି ଆପଣ 4 ଟଙ୍କା 69 ପଇସା, ଆପଣ 4 ଟଙ୍କା 45 ପଇସା, ଆଉ କାଲିମେଳା ଆପଣ 4 ଟଙ୍କା 55 ପଇସା, ଆପଣ 4 ଟଙ୍କା 32 ପଇସା, ଏଇସବୁ ଆପଣଙ୍କର ଇଏ ଆପଣଙ୍କର ଆସିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କୁ କହିଗଲି ଗୋଟେ ସରକାର ତରଫରୁ ଯେ କେନ୍ଦ୍ର ସରକାର ତରଫରୁ ଆପଣଙ୍କର ପେଟ୍ରୋଲ ଡିଜେଲ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଆପଣ ତେଲ ଦର ଆପଣଙ୍କର ବହୁତ ଆପଣ କମିଛି। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓ ଟିକେ ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କି ସବସ୍କ୍ରାଇବ୍ କରନ୍ତୁ, ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।